ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଅମର ଶତପଥୀ ଜିନ୍ଦାବାଦ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ ଯେ କି ଆମର ବଡ଼ଚଣାର ପ୍ରାର୍ଥୀ ପରିବର୍ତ୍ତନ ଦାବିରେ ଆମେ ଏଇ ଅଭିଯୋଗ କରୁଛୁ।
ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଟିକେଟ୍ ଘୋଷଣା ପରେ ବଡଚଣାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଲାଗୁଛି ବିଦ୍ରୋହ। ଅର୍ଥାତ୍ ବିଧାୟକଙ୍କ ଶିବିରର ବା ବିଧାୟକଙ୍କର କର୍ମୀ, ବିଧାୟକଙ୍କ ପ୍ରତି ଭଲ ପାଇବା, ଆସ୍ଥା ବିଶ୍ୱାସ ରଖୁଥିବା ଜନସାଧାରଣମାନେ ଏଥିରେ ହତୋତ୍ସାହିତ ହୋଇପଡ଼ିଛନ୍ତି। ଆପଣ ଦେଖୁଥିଲେ, ଯେଉଁଦିନ ଟିକେଟ୍ ଘୋଷଣା ହେଲା ସେଦିନ କିଭଳି ଭାବେ ବିଧାୟକଙ୍କ ବାସଭବନକୁ ଜନସାଧାରଣଙ୍କର ସୁଅ ଛୁଟିଥିଲା, ସେଠି କିଭଳି ଭାବେ ମେଳି କରାଯାଉଥିଲା। ବିଭିନ୍ନ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ସମାନ କଥା ରହିଥିଲା ଯେ ସମସ୍ତଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଗୋଟିଏ ଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଯେ ଏଠାରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଉ, ଯିଏ ସୁଖ ଦୁଃଖର ସାଥୀ, ଯିଏ ଆମ ସହିତ 6 6 ଥର ଅଛନ୍ତି, ପୁଣି ଥରେ ତାଙ୍କୁ ସୁଯୋଗ ଦିଆଯାଉ। ତେବେ ଏ କଥା କେବଳ ଭୁବନେଶ୍ୱରରେ ସୀମିତ ନଥିଲା, ଆଜି ମଧ୍ୟ ବଡ଼ଚଣାରେ ମଧ୍ୟ ଦେଖିବା ଲାଗି ମିଳୁଛି। ଅନବରତ ଭାବେ ଗତକାଲି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିଲେ। ଆମେ ଆଜି ବର୍ତ୍ତମାନ ଆସି ପହଞ୍ଚିଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର 20 ନମ୍ବର ଜୋନ୍। ଏଠି ବିଭିନ୍ନ ପଞ୍ଚାୟତର ସବୁ ଛାମୁଆ କର୍ମୀ, ଜନସାଧାରଣ ଆସି ପହଞ୍ଚିଛନ୍ତି। ଆଲୋଚନା କରିବା ଯେ ପ୍ରକୃତରେ ଯେ ଏଇ ଯେଉଁ ସେମାନଙ୍କର ଯେଉଁ ଦାବି ରହୁଛି ତାହା କେତେ ଦୂର ଯଥାର୍ଥ ଏବଂ କେମିତି ତାହାକୁ ଗ୍ରହଣ କରାଯିବା ଦରକାର।
ବଡ଼ଚଣା ବିଜୁ ଜନତା ଦଳ 20 ନମ୍ବର ଜୋନ୍ର ଯେଉଁ 9 ଗୋଟି ପଞ୍ଚାୟତ ଅଛି, ସେ 9 ଗୋଟି ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳ କର୍ମୀମାନଙ୍କର ଆଜି ଇଏ ହେଉଛି ସମାବେଶ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବଡ଼ଚଣାରେ ବିଜୁ ଜନତା ଦଳ ଯାହାକୁ ବିଜୁ ଜନତା ଦଳର ଟିକେଟ୍ ଦେଇଛନ୍ତି, ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି, ତାହା ବଡ଼ଚଣା ବିଜୁ ଜନତା ଦଳର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଦୃଢ଼ ଆଘାତ ଦେଇଛି। ଏହାରି ପ୍ରତିବାଦରେ ଆଜି ସାରା ବଡ଼ଚଣାର 43 ଗୋଟି ପଞ୍ଚାୟତରେ ବିକ୍ଷୋଭ ଚାଲିଛି। ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, ବଡ଼ଚଣାରେ ଯାହାଙ୍କୁ ଟିକେଟ୍ ଦିଆଯାଇଛି ସେ ଟିକେଟ୍କୁ ପରିବର୍ତ୍ତନ କରି ବଡ଼ଚଣାର 6 6 ଥର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କୁ ଟିକେଟ୍ ଦେଲେ ବଡ଼ଚଣାବାସୀ ଉପକୃତ ହେବେ। ଆମେ ଆଜିର ଏ ସମାବେଶ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ବଡ଼ଚଣାର ଟିକେଟକୁ ପରିବର୍ତ୍ତନ କରନ୍ତୁ, ମାନ୍ୟବର ବିଧାୟକଙ୍କୁ ପୁନର୍ବାର ସପ୍ତମ ଥର ପାଇଁ ଟିକେଟ୍ ଦିଅନ୍ତୁ। ବଡ଼ଚଣାରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଜିତିବା ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲାରେ ଯେଉଁ 7 ଗୋଟି ନିର୍ବାଚନ ମଣ୍ଡଳୀ ଅଛି, 7 ଗୋଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଶୁଭ ଶଙ୍ଖ ପୁଣି ବାଜି ଉଠିବ।
ଟିକେଟ୍ ନ ମିଳିଲେ କ'ଣ ଅସୁବିଧା ହେବ? ଲୋକ କ'ଣ ଅସୁବିଧା ସାମ୍ନା କରିବେ ବୋଲି ଭାବୁଛନ୍ତି?
ଟିକେଟ୍ ନ ମିଳିଲେ ବହୁତ ଅସୁବିଧା ହେବ। ଯେଉଁ ପ୍ରାର୍ଥୀକୁ ବର୍ତ୍ତମାନ ଚୟନ କରାଯାଇଛି ତାହା ରାଜନୀତିରେ ସମ୍ପୂର୍ଣ୍ଣ ନୂଆ। ସେ ଜଣେ ରାଜନୀତିକ ବ୍ୟକ୍ତି ନୁହନ୍ତି, ସେ ଚଳଚ୍ଚିତ୍ର ଜଗତର ନାୟିକା। ସେ ରାଜନୀତି ବିଷୟରେ ତାଙ୍କର କୌଣସି ଅଭିଜ୍ଞତା ନାହିଁ। ବର୍ତ୍ତମାନ ବଡ଼ଚଣାର କିଛି କୁଚକ୍ରୀ ଗୋଷ୍ଠୀ ମାନ୍ୟବର ବିଧାୟକଙ୍କ ଟିକେଟ୍ କାଟିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ତାହା ଆଜି ସାରା ବଡ଼ଚଣାବାସୀ ଏ କାର୍ଯ୍ୟକ୍ରମରେ କ୍ଷୁବ୍ଧ ହୋଇଛନ୍ତି। ଯଦି ମାନ୍ୟବର ବିଧାୟକଙ୍କୁ ଟିକେଟ୍ ନ ଦିଆଯାଏ, ତାହେଲେ 2004 ମସିହାରେ ଯେଉଁ ପରିସ୍ଥିତି ବଡ଼ଚଣାରେ ସୃଷ୍ଟି ହୋଇଥିଲା, ତାହା ପୁଣି 2024ରେ ପୁନରାବୃତ୍ତି ହେବାକୁ ଯାଉଛି।
ବିଧାୟକଙ୍କୁ ଆମେ ଆଜ୍ଞା 6 6 ଥର ଜାଣିଛୁ। ବିଧାୟକଙ୍କୁ ଆମ ଛୁଆ ପିଲାଠୁ ନେଇକି ସମସ୍ତେ ଗାଁକୁ ଆସିଲେ ବି ନନା ସମସ୍ତେ ଜାଣିଛନ୍ତି। ଯେହେତୁ ଆମର ସେ ବହୁତ ପରିଚୟ ଆଉ ବହୁତ ପ୍ରିୟ ଲୋକ, ଆମ ବହୁତ ନିକଟତମ ଲୋକ, ଆଉ ଆମେ ତ ଏମାନଙ୍କୁ ଭଲ ପାଉ ବହୁତ ଇଏ କରିକି। ଏ ଯେଉଁ ଆଜି ଆଣିକି ଛିଡ଼ା କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେ ଜଣେ ନାୟିକା, ସେ ତାଙ୍କୁ ଆମେ କେହି ବି ପରିଚିତ ନୁହନ୍ତି, ଆଉ ତାଙ୍କୁ ଆମେ କେମିତି ତାଙ୍କୁ ସମର୍ଥନ ଆମେ କରିବୁ? ଦାବି ରଖିବୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ କି ଆମର ଅମର ଶତପଥୀକୁ ପୁଣି ଥରେ ଟିକେଟ୍ ଦିଆଯାଉ ଆଉ ସେ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବେ।
ଆମେ ହେଉଛୁ ଗୋପାଳପୁର ପଞ୍ଚାୟତର, ମୁଁ ହେଉଛି 9 ନମ୍ବର ୱାର୍ଡ଼ର ଆଦିକନ୍ଦ ସାହୁ। ଅମର ବାବୁ ହେଉଛନ୍ତି ଆମ ବଡ଼ଚଣାର ନନା ବୋଲି ଆମେ ଡାକୁ। ପ୍ରତି ପଞ୍ଚାୟତରେ ପ୍ରତି ଘରେ ତାଙ୍କୁ ନନା ବୋଲି ଡାକନ୍ତି ଏବଂ ମୋ ବାପା ତାଙ୍କୁ ଚିହ୍ନିଥିଲେ, ମୋ ବୋଉ ତାଙ୍କୁ ଚିହ୍ନିଥିଲା, ମୋ ପୁଅ ତାଙ୍କୁ ଚିହ୍ନିଛି, ମୁଁ ଚିହ୍ନିଛି, ଆମ ପରିବାର ଚିହ୍ନିଛନ୍ତି। ଆମେ ସମସ୍ତେ ନନାଙ୍କ ପାଇଁ ଆପ୍ରାଣ ଚେଷ୍ଟା କରୁଛୁ। ତାଙ୍କୁ ଆମେ ଚେଷ୍ଟା କରିଥିଲୁ, ଲାଷ୍ଟ ପର୍ଯ୍ୟନ୍ତ ଆମେ ଇଚ୍ଛା କରିଥିଲୁ ଏବଂ ଆପ୍ରାଣ ଉଦ୍ୟମ କରିଥିଲୁ ଏବଂ ଇଚ୍ଛା ବି ରଖିଥିଲୁ, ଦୃଢ଼ ଶକ୍ତି ରଖିଥିଲୁ ନନାଙ୍କୁ ଭୋଟ ମିଳିବ ନା ନନାଙ୍କୁ ଟିକେଟ୍ ମିଳିବ। କିନ୍ତୁ କ'ଣ ହେଲା, କେମିତି ହେଲା ଆମେ ଜାଣିପାରିଲୁନୁ। ଗୋଟେ ପର ଦେଶରୁ ଆସିକି କିଏ କାହାକୁ ଟିକେଟ୍ ଦେଇଛନ୍ତି, ଆମେ ତାଙ୍କ ପାଇଁ ଆପ୍ୟାୟିତ ନୁହଁ। ତେଣୁ ଆମେ ନବୀନ ବାବୁ ପାଖରେ ପୁଣି ଅନୁରୋଧ ରଖୁଛୁ ଯେ ଅମର ନନାଙ୍କୁ ଟିକେଟ୍ ଦେଲେ ନନା ବହୁତ ଭୋଟରେ ଜିତିବେ ଏବଂ ଆମେ ଖୁସି ହେବୁ।
6 ଥର ଅମର ବାବୁକୁ ଦେଖିଛୁ।
ଚଳିତ ଥର ତାଙ୍କ ଟିକେଟ୍ କଟୁଛି, କ'ଣ କହିବେ?
ତାଙ୍କ ଟିକେଟ୍ କଟିବା ସମ୍ଭବପର ନଥିଲା, କିନ୍ତୁ ଯେ ଯେଉଁମାନେ ତାଙ୍କଠୁ ବେନିଫିଟ୍ ନେଇଥିଲେ ସେଇମାନେ ତାଙ୍କରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, କିନ୍ତୁ ତାଙ୍କର ନାଁ ଗନ୍ଧ କିଛି ନାହିଁ, ଭୋଟ ବି ତାଙ୍କ ପାଖରେ ନାହିଁ। 2019ରେ ସେମାନେ ବି ଭୋଟ ଅମର ଶତପଥୀକି ଦେଇନାହାନ୍ତି, କାରଣ ଯେତି ଦେଇଥାନ୍ତେ ତାଙ୍କ ଏରିଆରେ କାହିଁ ଭୋଟ କମିଲା, କାହିଁ ବିଜେପିର ବଢ଼ିଲା, ଶଙ୍କର କାହିଁ କମିଲା, ସେ କୋଶ୍ଚିନ୍ଟାରେ ସେ ଆନ୍ସର୍ ଦେବା ଉଚିତ।
ଆଜି ଏଠି ଯେଉଁ ଏକଜୁଟ ହେଇଛନ୍ତି, କ'ଣ ତାର କାରଣ?
ଏହାର କାରଣ ହେଉଛି ଆମେ ଅମର ଶତପଥୀ ପାଖରେ 6 ଥର ବିଧାୟକ ହେଲା ଭିତରେ ଆମର ସମସ୍ତ କାମରେ ସେ ଆମ ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଆମର ଉପକାର କରିଛନ୍ତି। ଆମେ ରାତି ଅଧରେ ବି ପହଞ୍ଚିଲେ ତାଙ୍କ ପାଖରେ ପହଞ୍ଚୁଛୁ। ଏବେର ବିଶୃଙ୍ଖଳା ହେଉଛି, ଯାହାକୁ ଆଣିକି ପ୍ରାର୍ଥୀ ଏଠି ଠିଆ କରିଦେଇଛନ୍ତି, ତା ଘର କେଉଁଠି ଆମେ ଜାଣିନୁ, ସେ ଲୋକ କେମିତିଆ ବି ଆମେ ଜାଣିନୁ। ତାଙ୍କୁ ଆମ ଉପରେ ଗୋଟେ ବିଡ଼ା ନଦିଲା ଭଳିଆ ଆମ ମୁଣ୍ଡ ଉପରେ ଗୋଟେ ନଦି ଦେଇଛନ୍ତି, ଯେଉଁଟାକୁ ଆମେ ଗ୍ରହଣ କରିବାକୁ ବାଧ୍ୟ ନୁହଁ। ଦ୍ୱିତୀୟ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରୁଛୁ, ଆମର ପ୍ରିୟ ବିଧାୟକ ଅମର ଶତପଥୀଙ୍କୁ ଷଷ୍ଠ ଥର ପାଇଁ, ସପ୍ତମ ଥର ପାଇଁ ନିର୍ବାଚନ କରିବୁ। ତାଙ୍କୁ ଟିକେଟ୍ ଦେଲେ ଆମେ ସନ୍ତୁଷ୍ଟ ହେବୁ।